କ୍ଲାସ୍ 7 ପିଲାମାନଙ୍କୁ ସ୍ୱାଗତ କରିବି। ପିଲାମାନେ, ମୁଁ ଆଜି ନେଇ ଆସିଛି ତୁମମାନଙ୍କର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟ ଅଛି ଦିଲ୍ଲୀରେ ସୁଲତାନ ଶାସନ। ତ ପିଲାମାନେ, ତୁମମାନଙ୍କର ନୋଟ୍ ସହିତ ଆମେ କିଛି ଆଲୋଚନା କରିବା, ନୋଟ୍ ସହିତ, ଏବଂ ତା'ର PDF link ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତୁମେମାନେ ତାହାକୁ ଡାଉନଲୋଡ଼୍ କରିପାରିବ ନିଜର ପାଠପଢ଼ା ପାଇଁ। ତ ପିଲାମାନେ, ଆଉ ଲେଟ୍ କରନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ବିଷୟର ନୋଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ଆଜି। ପ୍ରଥମ ପ୍ରଶ୍ନ ଅଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ ଡ୍ୟାସ୍ ବର୍ଷ ଶାସନ କଲେ। ପ୍ରଶ୍ନ ଅଛି, ଦିଲ୍ଲୀରେ ତୁର୍କ ସୁଲତାନମାନେ ଡ୍ୟାସ୍ ବର୍ଷ ଶାସନ କରିଥିଲେ। ଉତ୍ତର ହେବ 300 ବର୍ଷ। ଉତ୍ତର ଠିକ୍ ଉତ୍ତର ହେଉଛି, ତାର ଉତ୍ତରଟା ହେଉଛି 300 ବର୍ଷ, 300 ବର୍ଷ। ନମ୍ବର 2 ଅଛି, ଦେଖ ପିଲାମାନେ, ଯେତେବେଳେ ଗୋଟିଏ ପରିବାରର ଜଣକ ପରେ ଜଣେ ଦେଶ ଶାସନ କରନ୍ତି, ସେହି ପରିବାରକୁ ଡ୍ୟାସ୍ କୁହାଯାଏ। ପ୍ରଶ୍ନ ଆଉଥରେ ବୁଝିବା। ଯେତେବେଳେ ଗୋଟିଏ ପରିବାରର ଜଣକ ପରେ ଜଣେ ଦେଶ ଶାସନ କରନ୍ତି, ତାହେଲେ ଗୋଟିଏ ଯେଉଁଟାକି ବଂଶାନୁକ୍ରମ ଭାବରେ ଗୋଟିଏ ପରିବାରର ଜଣେ ଶାସନ କଲା, ତାର ବାପାଙ୍କ ମୃତ୍ୟୁ ପରେ ତାର ପୁତ୍ର ବା ଝିଅ ଯିଏ ଶାସନ କରିବେ। ତ ଏଇ ବଂଶାନୁକ୍ରମ ପିଢ଼ି ପରେ ପିଢ଼ି ଶାସନ କରିବାକୁ କ'ଣ କହନ୍ତି ନା ଉତ୍ତର ହେବ ରାଜବଂଶ। ଉତ୍ତର କ'ଣ ହେବ? ରାଜବଂଶ। ତାକୁ ରାଜବଂଶ କହିବା। ନମ୍ବର 3 ଦେଖ, ସୁଲତାନ ଶାସନର ମୂଳଦୁଆ ଡ୍ୟାସ୍ ମାନଙ୍କ ଦ୍ୱାରା ପଡ଼ିଥିଲା। ସୁଲତାନ ଶାସନର ମୂଳଦୁଆ କେଉଁମାନଙ୍କ ଦ୍ୱାରା ପଡ଼ିଥିଲା? ଉତ୍ତର ହେବ ଦାସବଂଶ, ଦାସବଂଶ। ନମ୍ବର 4, ଡ୍ୟାସ୍ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ପିଲାମାନେ, ନମ୍ବର 4 କ'ଣ କହୁଛି ନା ଯେଉଁ ଦାସବଂଶ ଦିଲ୍ଲୀରେ ଯେଉଁ ଶାସନ କରୁଥିଲେ ତୁର୍କ ସୁଲତାନ ମାନେ, ଯେଉଁ ଦାସବଂଶ ଥିଲା, ଦାସବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଉତ୍ତର ହେବ କୁତ୍ବୁଦ୍ଦିନ ଆଇବାକ। ତାର ଉତ୍ତର ହେଉଛି ଏଇଟା, କୁତ୍ବୁଦ୍ଦିନ ଆଇବାକ ଥିଲେ ପ୍ରଥମ ଶାସକ। ପ୍ରଥମ କିଏ ନା କୁତ୍ବୁଦ୍ଦିନ ଆଇବାକ। ନମ୍ବର 5, କୁତ୍ବୁଦ୍ଦିନ ଆଇବାକ ଡ୍ୟାସ୍ଙ୍କ ଦାସ ଥିଲେ। ତାହେଲେ କୁତ୍ବୁଦ୍ଦିନ ଆଇବାକ କାହାଙ୍କ ଦାସ ଥିଲେ ନା ମହମ୍ମଦ ଘୋରି। କାହାଙ୍କର? ମହମ୍ମଦ ଘୋରି। ଉତ୍ତର ହେଉଛି ମହମ୍ମଦ ଘୋରି। ଆଉ ଗୋଟେ କଥା ତୁମେ ଜାଣିଛ, ଦାସବଂଶ ତାଙ୍କ ନାମ କେମିତି ହେଲା ନା ସେମାନେ ଅନ୍ୟ ରାଜାମାନଙ୍କର କୃତଦାସ ଥିଲେ। ସେ କୃତଦାସ ଥିବା ହେତୁ ସେମାନଙ୍କୁ ଦାସବଂଶ ନାମରେ ଆଖ୍ୟାୟିତ କରାଗଲା। ସେଇଠୁ ସେମାନେ ଦାସବଂଶ ହୋଇଗଲେ ଏବଂ ଦାସବଂଶର ପ୍ରଥମ ସମ୍ରାଟ ଥିଲେ କୁତ୍ବୁଦ୍ଦିନ ଆଇବାକ। ତ କୁତ୍ବୁଦ୍ଦିନ ଆଇବାକ ଡ୍ୟାସ୍ଙ୍କ ଦାସ ଥିଲେ। ଉତ୍ତର ହେଲା 5 ନମ୍ବର ମହମ୍ମଦ ଘୋରି। ନମ୍ବର 6 ଦେଖିବା, କୁତ୍ବୁଦ୍ଦିନ ଆଇବାକ ଡ୍ୟାସ୍ ବର୍ଷ ଶାସନ କରିଥିଲେ। କେତେ ବର୍ଷ ଶାସନ କରିଥିଲେ ନା ମାତ୍ର 4 ବର୍ଷ। କେତେ ବର୍ଷ? ମାତ୍ର 4 ବର୍ଷ ଶାସନ ସିଏ କରିଥିଲେ, 4 ବର୍ଷ। ନମ୍ବର 7, ଡ୍ୟାସ୍ ଢାଇ ଦିନକା ଝୋପରା ମସଜିଦ ନିର୍ମାଣ କରିଥିଲେ। ଏଇଟା ଝୋପରା ହେବ। କିଏ ନିର୍ମାଣ କରିଥିଲେ ନା କୁତ୍ବୁଦ୍ଦିନ ଆଇବାକ। କୁତ୍ବୁଦ୍ଦିନ ଆଇବାକ ଢାଇ ଦିନକା ଝୋପରା ମସଜିଦ ନିର୍ମାଣ କରିଥିଲେ। କିଏ ନା କୁତ୍ବୁଦ୍ଦିନ ଆଇବାକ। କୁତ୍ବୁଦ୍ଦିନ ଆଇବାକ। ମନେ ରହିଲା ପିଲାମାନେ? କୁତ୍ବୁଦ୍ଦିନ ଆଇବାକ ନିର୍ମାଣ କରିଥିଲେ। 8 ନମ୍ବର, କୁତ୍ବୁଦ୍ଦିନ ଆଇବାକ କେମିତି ମୃତ୍ୟୁବରଣ କଲେ? କୁତ୍ବୁଦ୍ଦିନ ଆଇବାକ କେମିତି ମୃତ୍ୟୁବରଣ କଲେ ନା ପଲା ଖେଳୁଥିବା ବେଳେ ସେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। କ'ଣ ଖେଳୁଥିଲେ ନା ପଲା। ପଲା ଖେଳୁଥିଲେ ଏବଂ ଖେଳୁଥିବା ସମୟରେ କ'ଣ ନା ଘୋଡ଼ାରୁ ପଡ଼ିଗଲେ। ଘୋଡ଼ାରୁ ପଡ଼ିକି 1210 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କଲେ। ତାପରେ 9 ନମ୍ବର ପ୍ରଶ୍ନ ଅଛି, ଇଲତୁତମିଶ କିଏ? ଇଲତୁତମିଶ କିଏ? କୁତ୍ବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ। କୁତ୍ବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ ହେଲା ଇଲତୁତମିଶ। ପିଲାମାନେ, ଏ ନୋଟ୍ ଗୁଡ଼ିକ ବହୁତ ଆବଶ୍ୟକ ନୋଟ୍, ଯେଉଁଗୁଡ଼ିକ ତୁମ ପରୀକ୍ଷାରେ ନିଶ୍ଚୟ ଆସିବ। ଖାଲି ତୁମ ପରୀକ୍ଷା ନୁହେଁ, ଏଥିସହିତ ଯେତେ ପ୍ରକାର ଏଣ୍ଟ୍ରାନ୍ସ ଏବେ ହେଉଛି, ସେମାନଙ୍କ ସେଇ ଏଣ୍ଟ୍ରାନ୍ସ ଉପରେ ମଧ୍ୟ ଏଇ ନୋଟ୍ ଗୁଡ଼ା ଆସିବାର ଚାନ୍ସ ବହୁତ ଅଛି। ତେଣୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। 10 ନମ୍ବର କ'ଣ କହିଲା? ଇଲତୁତମିଶଙ୍କ ରାଜତ୍ୱ କାଳରେ ଡ୍ୟାସ୍ ଭାରତ ଆକ୍ରମଣ କରିଥିଲେ। କିଏ କରିଥିଲେ ନା ଉତ୍ତର ହେଉଛି ଚେଙ୍ଗିଜ ଖାନ। ଚେଙ୍ଗିଜ ଖାନ ଭାରତ ଆକ୍ରମଣ କରିଥିଲେ, ଚେଙ୍ଗିଜ ଖାନ, ଇଲତୁତମିଶ ଯେତେବେଳେ ରାଜତ୍ୱ କରୁଥିଲେ। ନମ୍ବର 11, ଇଲତୁତମିଶଙ୍କ ପୁରା ନାମ କ'ଣ? କ'ଣ ଥିଲା ନା ସାମୁଦ୍ଦିନ ଇଲତୁତମିଶ। ସାମୁଦ୍ଦିନ ଇଲତୁତମିଶ ତାଙ୍କର ପୁରା ନାମ ଥିଲା। ନମ୍ବର 12, ଡ୍ୟାସ୍ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ତଥା ଶେଷ ମୁସଲିମ ଶାସିକା। କିଏ?
ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ତଥା ଶେଷ ମୁସଲିମ ଶାସିକା କିଏ? ସେ ହେଉଛନ୍ତି ରେଜିଆ ସୁଲତାନ। କିଏ ନା ରେଜିଆ ସୁଲତାନ ହେଉଛି ଉତ୍ତର। ରେଜିଆ କାହାଙ୍କ ଝିଅ? ରେଜିଆ କାହାଙ୍କ ଝିଅ? ଉତ୍ତର ହେବ ଇଲତୁତମିଶଙ୍କ ଝିଅ ରେଜିଆ। କାହାଙ୍କର ଝିଅ ନା ଇଲତୁତମିଶଙ୍କ ଝିଅ। ତାହେଲେ ରେଜିଆ କାହାଙ୍କ ଝିଅ ନା ଇଲତୁତମିଶଙ୍କ ଝିଅ। ଇଲତୁତମିଶ ଜ୍ୱାଇଁ ଥିଲେ ହେଉଛି କୁତ୍ବୁଦ୍ଦିନ ଆଇବାକଙ୍କ ଜ୍ୱାଇଁ, ତାଙ୍କର ଝିଅ ହେଲେ ରେଜିଆ। 14 ନମ୍ବର କ'ଣ ଦେଖିବା। ଡେସ୍ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। କିଏ? କ'ଣ ନୀତି ନା ସ୍ୱର୍ଗୀୟ ରାଜତନ୍ତ୍ର ନୀତି। କିଏ ଅନୁସରଣ କରିଥିଲେ ନା ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଯିଏକି ସ୍ୱର୍ଗୀୟ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ନମ୍ବର 15, ବଲବନ ଡ୍ୟାସ୍ ନୀତି ଅବଲମ୍ବନ କରି ସାମ୍ରାଜ୍ୟ ସୁଦୃଢ଼ କରିଥିଲେ। ତାଙ୍କର ଯେଉଁ ବଲବନ, ଗିୟାସୁଦ୍ଦିନ ବଲବନ ତାଙ୍କ ସାମ୍ରାଜ୍ୟ ସୁଦୃଢ଼ କଲେ। କେମିତି କଲେ ନା ରକ୍ତ ଓ ଲୁହା ନୀତି। ମନେ ରଖ, ରକ୍ତ ଏବଂ ଲୁହା ନୀତିକୁ ଅବଲମ୍ବନ କରିକି ସେ ତାଙ୍କର ସାମ୍ରାଜ୍ୟକୁ ସୁଦୃଢ଼ କଲେ। ନମ୍ବର 16 ଦେଖିବା। 1290 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ସିଂହାସନ ଆରୋହଣ କରିଥିଲେ। 1290ରେ କିଏ ସିଂହାସନ ଆରୋହଣ କରିଥିଲେ? ଜଲାଲୁଦ୍ଦିନ ଖିଲଜି। କିଏ? ଜଲାଲୁଦ୍ଦିନ ଖିଲଜି 1290 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଆଲାଉଦ୍ଦିନ ଖିଲଜି ଡ୍ୟାସ୍ଙ୍କ ପୁତ୍ର ଥିଲେ। ଆଲାଉଦ୍ଦିନ ଖିଲଜି କାହାଙ୍କର ପୁତ୍ର ଥିଲେ ନା ଜଲାଲୁଦ୍ଦିନଙ୍କ ପୁତୁରା ଥିଲେ। ଆଲାଉଦ୍ଦିନ ଖିଲଜି ଜଲାଲୁଦ୍ଦିନଙ୍କ ପୁତୁରା ଥିଲେ। ଖିଲଜି ବଂଶର ଶେଷ ରାଜା ଡ୍ୟାସ୍। 18 ନମ୍ବର କହିଲା, ଖିଲଜି ବଂଶର ଶେଷ ରାଜା କିଏ ଥିଲେ? କୁତୁବୁଦ୍ଦିନ ମୁବାରକ ଶାହା। ମନେ ରଖ, କୁତୁବୁଦ୍ଦିନ ମୁବାରକ ଶାହା ଖିଲଜି ବଂଶର ଶେଷ ରାଜା ଥିଲେ। ନମ୍ବର 19 କ'ଣ କହୁଛି ଦେଖିବା। 19 କ'ଣ କହୁଛି? ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୁବାରକ ଶାହାଙ୍କୁ ହତ୍ୟା କରାଗଲା। କେତେ ଖ୍ରୀଷ୍ଟାବ୍ଦରେ? 1320ରେ। 1320 ଖ୍ରୀଷ୍ଟାବ୍ଦରେ ମୁବାରକ ଶାହାଙ୍କୁ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଯେଉଁଟା ବାଛିକି ତିଆରି କରାଯାଇଛି, ପରୀକ୍ଷା ନିଶ୍ଚୟ ଆସିବ। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୁବାରକ ଶାହାଙ୍କୁ ହତ୍ୟା କରାଗଲା ନା 1320। ଜୁନା ଖାଁ 20 ନମ୍ବର 20 କ'ଣ ନା ଜୁନା ଖାଁ ଡ୍ୟାସ୍ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କଲେ। ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ। ଉତ୍ତର ହେଲା ମହମ୍ମଦ ବିନ୍ ତୁଗଲକ ନାମକୁ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କଲେ। ନମ୍ବର 21 କ'ଣ ଦେଇଛି ଦେଖ। ମହମ୍ମଦ ବିନ୍ ତୁଗଲକ ଡ୍ୟାସ୍ ବର୍ଷ ଶାସନ ଚଳାଇଥିଲେ। ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ଶାସନ ଚଳାଇଲେ ନା 26 ବର୍ଷ। 26 ବର୍ଷ। ଉତ୍ତର ହେଲା 26 ବର୍ଷ ଶାସନ ଚଳାଇଥିଲେ। 22 ନମ୍ବର, ଡ୍ୟାସ୍ ପର୍ଯ୍ୟଟକ ତୁଗଲକଙ୍କ ଉପରେ ବିବରଣୀ ଲେଖିଥିଲେ। ତ ବୁଲିବାକୁ ଆସିଥିବା କେଉଁ ପର୍ଯ୍ୟଟକ ମହମ୍ମଦ ବିନ୍ ତୁଗଲକଙ୍କ ଉପରେ ବିବରଣୀ ଲେଖିଥିଲେ? ଇବନ ବତୁତା। ଭଲ କି ମନେ ରଖ ପିଲାମାନେ, ଏଇଟା ପରୀକ୍ଷାରେ ଆସେ। କିଏ ନା ଇବନ ବତୁତା, ଯିଏକି ମହମ୍ମଦ ବିନ୍ ତୁଗଲକଙ୍କ ଉପରେ ସେ ବିବରଣୀ ଲେଖିଥିଲେ ଇବନ ବତୁତା। ନମ୍ବର 23, ଦିଲ୍ଲୀରୁ ଦୌଲତାବାଦ ଡ୍ୟାସ୍ କିଲୋମିଟର। ଦିଲ୍ଲୀରୁ ଦୌଲତାବାଦ 1500 କିଲୋମିଟର। ମନେ ରଖ, 1500 କିଲୋମିଟର। ମହମ୍ମଦ ପ୍ରଥମେ 200 ରତିର ଡ୍ୟାସ୍ ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ପ୍ରଥମେ 200 ରତି ଓଜନର କି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ସେ ପ୍ରଚଳନ କରିଥିଲେ। ତାର ନାମ ହେଲା ଦିନାର। ତାର ନାମ କ'ଣ? ଉତ୍ତର ହେଉଛି ଦିନାର। ତାର ନାମ ହେଲା ଦିନାର। ଦିନାର। ମହମ୍ମଦ ଅଦାଲି ନାମକ ଡ୍ୟାସ୍ ରତିର ରୂପା ମୁଦ୍ରା ପ୍ରଚଳନ କଲେ। ତାପରେ ସେ 140 ରତିର, 140 ରତିର କି ସେ କ'ଣ ନା ରୂପା ମୁଦ୍ରା ଗୋଟେ ପ୍ରଚଳନ କଲେ। ନମ୍ବର 26 କ'ଣ କହୁଛି? ସୁଲତାନୀ ଶାସନର ଡ୍ୟାସ୍ ଧର୍ମ ବିଭାଗର ମନ୍ତ୍ରୀ ଥିଲେ। ସୁଲତାନୀ ଶାସନର ଧର୍ମ ବିଭାଗ ମନ୍ତ୍ରୀ କିଏ ଥିଲେ ନା ସଦର ଉସ୍ ସଦର। ତାଙ୍କ ନାମ ହେଲା ସଦର ଉସ୍ ସଦର। ନମ୍ବର 27, ଦିୱାନ ଇ ଅମୀର କୋହି, ଦିୱାନ ଇ ଅମୀର କୋହି ଡ୍ୟାସ୍ ବିଭାଗର ମନ୍ତ୍ରୀ ଥିଲେ। ଉତ୍ତର ହେଲା କୃଷି ମନ୍ତ୍ରୀ। ଉତ୍ତର ହେଲା କୃଷି ମନ୍ତ୍ରୀ। ଦିୱାନ ଇ ଅମୀର କୋହି ବିଭାଗର, କୋହି ଡ୍ୟାସ୍ ବିଭାଗର ନା କୃଷି ମନ୍ତ୍ରୀ ସେ ଥିଲେ। ତାପରେ 28 ନମ୍ବର କ'ଣ? ଲୋଧି ବଂଶ ପରେ ଡ୍ୟାସ୍ ବଂଶ ଦିଲ୍ଲୀରେ ଶାସନ କଲେ। ଲୋଧି ବଂଶ ପରେ କେଉଁ ବଂଶ ନା ମୋଗଲ ବଂଶ। 29 ନମ୍ବର କ'ଣ କହିଲା? ସୁଲତାନୀ ନୀତି କ'ଣ ଥିଲା? ସୁଲତାନୀ ନୀତି ଥିଲା କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଆଉ ସ୍ଥାନୀୟ ଶାସନ। ତାହେଲେ ଯେଉଁ ସୁଲତାନମାନଙ୍କର ନୀତି ଥିଲା, ଶାସନ କରିବା ନୀତି କ'ଣ ଥିଲା ନା ଗୋଟେ ଥିଲା କେନ୍ଦ୍ରୀୟ ଶାସନ ଏକ, ଦୁଇରେ ପ୍ରାଦେଶିକ ଶାସନ, ତିନିରେ ହେଲା ସ୍ଥାନୀୟ ଶାସନ। ଏହି ପ୍ରକାର ନୀତି ସେମାନେ ଅବଲମ୍ବନ କରୁଥିଲେ। ଜିଜିଆ କର ଡ୍ୟାସ୍ ଠାରୁ ଆଦାୟ କରୁଥିଲା। ଜିଜିଆ କର ଅଣମୁସଲମାନ ମାନଙ୍କ ଠାରୁ, ଯେଉଁମାନେ ମୁସଲମାନ ନୁହନ୍ତି ସେମାନଙ୍କ ଠାରୁ ଜିଜିଆ କର ଆଦାୟ କରୁଥିଲା। 31 ନମ୍ବର, ଜାକତ ଧାର୍ମିକ କର ଡ୍ୟାସ୍ ମାନଙ୍କ ଠାରୁ ଆଦାୟ ହୁଏ। ଜାକତ ଧାର୍ମିକ କର କେଉଁମାନଙ୍କ ଠାରୁ ଆଦାୟ ହୁଏ? ଉତ୍ତର ହେଲା ମୁସଲମାନ। ଜିଜିଆ ହେଲା ଅଣମୁସଲମାନ, ଜାକତ ହେଲା ମୁସଲମାନମାନଙ୍କ ଠାରୁ ଆଦାୟ ହୁଏ। ମନେ ରଖ ପିଲାମାନେ। ତାପରେ ଖରଜ ଏକ ଡ୍ୟାସ୍ କର। ଦେଖନ୍ତୁ, ପ୍ରଶ୍ନ ଅଛି, ଖରଜ ଏକ ଡ୍ୟାସ୍ କର। ଉତ୍ତର ହେଲା ଶସ୍ୟ କର, ଶସ୍ୟ କର। 33 ନମ୍ବର କ'ଣ କହୁଛି? ସୁଲତାନୀ ଶାସନର ପ୍ରତ୍ୟେକ ପ୍ରଗଣା 100 କିମ୍ବା ଡ୍ୟାସ୍ଟି ଗ୍ରାମକୁ ନେଇ ଗଠିତ। ସୁଲତାନୀ ଶାସନର ପ୍ରତ୍ୟେକ ପ୍ରଗଣା 100 କିମ୍ବା ଡ୍ୟାସ୍, ଡ୍ୟାସ୍ ହେଲା 84। ଉତ୍ତର ହେବ 84ଟି, 84ଟି ଗ୍ରାମକୁ ନେଇ ଗଠିତ। 34 ନମ୍ବର, ଗ୍ରାମର ମୁଖିଆକୁ ଡ୍ୟାସ୍ କୁହାଯାଉଥିଲା। ଗ୍ରାମର ମୁଖିଆକୁ କ'ଣ କୁହାଯାଉଥିଲା ନା ମକଦମ। ସେତେବେଳେ ବା ସୁଲତାନୀ ଶାସନରେ ଯେଉଁ ଗ୍ରାମର ମୁଖିଆ ଥିଲେ, ତାକୁ କ'ଣ ମକଦମ। ଉତ୍ତର ହେଲା ମକଦମ କୁହାଯାଉଥିଲା। ହଁ, ମକଦମ। 35 ନମ୍ବର ଦେଖ, କୁତ୍ବୁଦିନ ଆଇବାକ କ'ଣ ସବୁ ନିର୍ମାଣ କରିଥିଲେ? କୁତ୍ବୁଦିନ ଆଇବାକ କ'ଣ ସବୁ ନିର୍ମାଣ କଲେ? ପରୀକ୍ଷାରେ ପଡ଼େ ନା କୁଆତ ଉଲ୍ ଇସଲାମ ଏବଂ ଢାଇ ଦିନକା ଝୋପରା ନାମକ ଦୁଇଟି ମସଜିଦ। ଏଇଟା ଝୋପରା ହେବ, ଏଠି ଚନ୍ଦ୍ରବିନ୍ଦୁ ଲାଗିବ, ଝ ଉପରେ ଗୋଟେ ଚନ୍ଦ୍ରବିନ୍ଦୁ ଲାଗିବ। ଝୋପରା, ଝୋପରା ନାମକ ଦୁଇଟି ମସଜିଦ। ନମ୍ବର 36 କ'ଣ କହୁଛି? ଡ୍ୟାସ୍ କୁତୁବ ମିନାର ଆରମ୍ଭ କରିଥିଲେ ଓ ଡ୍ୟାସ୍ ଶେଷ କରିଥିଲେ। ଏଇଟା ବି ପରୀକ୍ଷାରେ ବାରମ୍ବାର ପଡ଼େ। କୁତୁବ ମିନାର ଆରମ୍ଭ କରିଥିଲେ କିଏ ନା କୁତ୍ବୁଦିନ ଆଇବାକ। ଶେଷ କିଏ କଲେ? ଇଲତୁତମିସ୍। ଶେଷ କଲେ ଇଲତୁତମିସ୍। ନମ୍ବର 37, ଅହମ୍ମଦ ଶାହା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନଗରୀ ପ୍ରତିଷ୍ଠା କରିଥିଲେ। କ'ଣ କହୁଛି ନା ଅହମ୍ମଦ ଶାହା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଉତ୍ତର ହେଉଛି 1441ରେ। 1441ରେ ସେ ଅହମ୍ମଦ ଶାହା ଅହମ୍ମଦାବାଦ ନଗର ପ୍ରତିଷ୍ଠା କରିଥିଲେ। କେତେ ନା 1441ରେ। 38, ଡ୍ୟାସ୍ ତୁଗଲକାବାଦ ସହର ପ୍ରତିଷ୍ଠା କରିଥିଲେ। କିଏ ନା ଗିୟାସୁଦ୍ଦିନ ତୁଗଲକ। ଗିୟାସୁଦ୍ଦିନ ତୁଗଲକ ତୁଗଲକାବାଦ ସହର ପ୍ରତିଷ୍ଠା କରିଥିଲେ, ଗିୟାସୁଦ୍ଦିନ ତୁଗଲକ। 39 କ'ଣ କହୁଛି? ବାହମାନୀ ରାଜ୍ୟ ଡ୍ୟାସ୍ ବର୍ଷ ତିଷ୍ଠି ରହିଥିଲା। ବାହମାନୀ ରାଜ୍ୟ କେତେ ବର୍ଷ ତିଷ୍ଠି ରହିଥିଲା ନା 180 ବର୍ଷ। କେତେ ବର୍ଷ? 180 ବର୍ଷ। ମନେ ରଖିବେ ନା, 180 ବର୍ଷ, 180। ବାହମାନୀ, ବାହମାନୀ 180 ବର୍ଷ। ନମ୍ବର 40, ଇମଦାଦ ଶାହା ଡ୍ୟାସ୍ ରାଜ୍ୟ ରାଜା ଥିଲେ। ଇମଦାଦ ଶାହା ବେରାର। ଉତ୍ତର ହେଲା ବେରାର ରାଜ୍ୟ ରାଜା ଥିଲେ। ନମ୍ବର 41, ଡ୍ୟାସ୍ ତୁଳୁଭ ବଂଶର ମୂଳଦୁଆ ପକାଇଥିଲେ। ତାହେଲେ କିଏ ପକାଇଥିଲେ? ବୀର ନରସିଂହପୁର। ଉତ୍ତର ହେଉଛି ବୀର ନରସିଂହପୁର ତୁଳୁଭ ବଂଶର ମୂଳଦୁଆ ପକାଇଥିଲେ। ତାହେଲେ ପିଲାମାନେ, ଦ୍ୱିତୀୟ ବିଷୟର ସମସ୍ତ ନୋଟ୍ ଏଇଠି ସମାପ୍ତ ହେଲା। ଆଉ ଗୋଟିଏ ଭିଡ଼ିଓରେ ତୃତୀୟ ବିଷୟର ନୋଟ୍ ସବୁ ଯୋଗାଇ ଦିଆଯିବ। ତେବେ ଆଉ ଲେଟ୍ ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଆବଶ୍ୟକ, ଅତି ଉପଯୁକ୍ତ ନୋଟ୍ ସବୁ ଦିଆଯାଉଛି। ଧନ୍ୟବାଦ।